ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଚିତ୍ତ ଓଡ଼ିଆ ବ୍ଲଗ୍ର କ୍ରିଏଟର ଚିତ୍ତରଞ୍ଜନ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଚିତ୍ତ ଓଡ଼ିଆ ବ୍ଲଗ୍। ଆପଣମାନଙ୍କର ଭଲ ପାଇବା ମୋର ନିତ୍ୟାନ୍ତ କାମ୍ୟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ରହୁଥାଏ, ଲାଗୁଥାଏ କିମ୍ବା ମନୋରଞ୍ଜନ ଭିତ୍ତିକ ହେଉଥାଏ, ତେଣୁକରି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ କ'ଣ କେମିତି ସେଠି ଜନ୍ମଭୂମିରୁ କର୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରିଛୁ, ତା ବିଷୟରେ ମୁଁ ବର୍ଣ୍ଣନା କରିଛି। ଚାଲନ୍ତୁ ଦେଖିବା।
ହାଇ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ମୁଁ ବାଙ୍ଗାଲୋର ଯିବି ବୋଲି। ବର୍ତ୍ତମାନ ଗାଡ଼ିରେ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱରରେ ଆଜି ରାତିରେ ରହଣି, ତାପରେ ସକାଳ 5:40ରେ ମୋର ଅଛି ଟ୍ରେନ୍, ସେଥିରେ ଯିବି। ବର୍ତ୍ତମାନ ଚାଲନ୍ତୁ ଯିବା ଭୁବନେଶ୍ୱର। ବର୍ତ୍ତମାନ ଷ୍ଟେସନରେ ଆସି ପହଞ୍ଚିଗଲୁ। ରାତି ହେଇଯାଇଛି। ଦେଖନ୍ତୁ, ବହୁତ ଭିଡ଼, ଆମର ପ୍ରବଳ ମାତ୍ରାରେ ଭିଡ଼ ଜମିଛି ଏଠି। ବର୍ତ୍ତମାନ ଯିବା ଆମେ ଏଇପଟେ ଦେଇ ଗୋଟେ ହୋଟେଲ ନେଇ ରହିବା। ରହିସାରିକିରି ସକାଳ ଉଠିକି ଗମନ କରିବା।
ବର୍ତ୍ତମାନ ଟ୍ରେନରେ ଆମେ ଅତିକ୍ରାନ୍ତ କରି ଚାଲିଛୁ। ବର୍ତ୍ତମାନ ଚାଲିଛୁ, ଚାଲିଛୁ, ଚାଲିଛୁ। ବର୍ତ୍ତମାନ ଆମେ ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ନଦୀ ତଥା ଆମର କର୍ଣ୍ଣାଟକର ମଧ୍ୟ ବଡ଼ ନଦୀ, ସେ ନଦୀ ଉପରୁ ଦେଇ ଆମେ ଅତିକ୍ରାନ୍ତ କରି ଚାଲିଛୁ ବାଙ୍ଗାଲୋର ଅଭିମୁଖେ। ଚାଲନ୍ତୁ ଯିବାରେ ବୁଲି ବାଙ୍ଗାଲୋର, ଚାଲରେ ଯିବାରେ, ଚାଲରେ ଯିବା। ଥକା ମନ ଚାଲ ଯିବା ବାଙ୍ଗାଲୋରରେ ବୁଲିବା, ସେଠି ଯାଇ ଚାକିରି କରି ଅନ୍ନ ପ୍ରସାଦ ଖାଇବା। ଥକା ମନ ଚାଲ
ସକାଳ ପ୍ରଣାମ ଘେନ ଏ ଚକା ନୟନ, ପ୍ରଣାମ କରିଣ ଯାଏ କର୍ମକ୍ଷେତ୍ରେ ମୁହିଁ। ଆପଣଙ୍କ କୃପା ଦୃଷ୍ଟି ପକାଇଣ।
ବର୍ତ୍ତମାନ କର୍ମକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରୁଛୁ ଆମ ବନ୍ଧୁମାନଙ୍କ ସହିତ ବର୍ତ୍ତମାନ ବସ୍ରେ। ବର୍ତ୍ତମାନ ଚାଲନ୍ତୁ ଯିବା କମ୍ପାନୀକୁ। କମ୍ପାନୀରେ ବର୍ତ୍ତମାନ ବସ୍ରେ ଆମେ ଚାଲିଛୁ କମ୍ପାନୀ ଅଭିମୁଖେ। ଆଉ ଯାଇକି ସେଠି ଜଏନିଂ, ଆଜି ଫାଷ୍ଟ ଡେ, ଟିକେ ଜଏନିଂ କରିବା ଆଉ ଟିକେ କର୍ମପଥରେ ଅତିକ୍ରାନ୍ତ କରିବା। ଏଇଟା ଆମ କମ୍ପାନୀ, ଏଇଟା ଆମର କମ୍ପାନୀର ଆମର ବାହାର ପାଖ। ଏଇଟା ଆମର କମ୍ପାନୀର ମାନେ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ କମ୍ପାନୀ। ପୁଣି ବର୍ତ୍ତମାନ ବସ୍ରେ ପୁଣି ଚାଲିଲୁ। ଆଉ ଅଳ୍ପ ଭିତରକୁ ତ ଆଲାଉ ନାହିଁ ଫୋନ୍। ଆଉ ଇଏ ତା ପରଦିନର ଦୃଶ୍ୟ। ବର୍ତ୍ତମାନ କମ୍ପାନୀ ଛୁଟି ହେଲା, ସବୁ ଫିଙ୍ଗର ପ୍ରିଣ୍ଟ ଦେଇ ବାହାରୁଛନ୍ତି। ଚାଲନ୍ତୁ, ଦେଖିଲେ ତ କମ୍ପାନୀ, ଏବେ ଟିକେ ବୁଲାବୁଲି କରନ୍ତୁ କମ୍ପାନୀରେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମ କମ୍ପାନୀ। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ସେଇ ଉପାଖ୍ୟାନଟିକୁ ସତ୍ୟ କରିବାକୁ ଆଜି ମୁଁ ଏହି ଚାକିରି ଅଭିମୁଖେ ଅତିକ୍ରାନ୍ତ କରିଥିଲି ଆଉ ଚାକିରି ମଧ୍ୟ ପାଇଛି ଏଇ କମ୍ପାନୀରେ। ଆଉ ବର୍ତ୍ତମାନ ଦେଖନ୍ତୁ, ତାହାରି ଦୃଶ୍ୟାବଳୀ ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ଆଉ ତ ଭିଡ଼ିଓ ଫିଡ଼ିଓ ହେଇପାରୁନି ଭଲସେ, ଯାହା ଯେତିକି ହେଉଛି ଠାକୁରଙ୍କ କୃପାମୟଙ୍କର କୃପାରୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ବସ୍ ପାଖରେ ବର୍ତ୍ତମାନ ଛୁଟି ହେଇଯାଇଛି। ପିଲାମାନେ ଏଠି ସବୁ ଭିଡ଼, କାହିଁକି ନା ଏଠି ଫିଙ୍ଗର ପ୍ରିଣ୍ଟ ମେସିନ୍ ଲଗା ହେଇଛି, ଫିଙ୍ଗର ପ୍ରିଣ୍ଟ ସବୁ ଦେଉଛନ୍ତି ଆମ କମ୍ପାନୀ। ଆଉ ତେବେ ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ମାନଙ୍କର ମମତା, ସ୍ନେହ, ଆଦର ରହିଲେ ଏମିତି ମୁଁ ଆହୁରି ଭିଡ଼ିଓ କରିଚାଲିବି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆଉ ଭିଡ଼ିଓଟିକୁ ଦେଖିବେ, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଅନୁରୋଧ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ।
ଜୟ ଜଗଦୀଶ ହରେ ହରେ,
ଜୟ ଜଗଦୀଶ ହରେ। ଦେଖନ୍ତୁ, ବର୍ତ୍ତମାନ ତା ପରଦିନର ଦୃଶ୍ୟ କମ୍ପାନୀରେ। ବର୍ତ୍ତମାନ ସବୁ ପିଲାମାନେ ଡିପୋଜିଟ୍ କରିବା ମୋବାଇଲ, ତା ଭିତରକୁ ଯିବେ। ଆଉ ଗଲେ ଆମ କମ୍ପାନୀର ପ୍ରଡ଼କ୍ଟ ମୁଁ ଦେଖାନ୍ତି, କିନ୍ତୁ ମୋବାଇଲ ଆଲାଉ ନାହିଁ। ମୋର 10 ତାରିଖ ପାଖରୁ ଆଲାଉ ହେଲେ ମୋବାଇଲଟି ଆପଣମାନଙ୍କୁ ଆମର କ'ଣ ପ୍ରଡ଼କ୍ସନ୍ ହେଉଛି, କ'ଣ ଇଏ ତା ବିଷୟରେ ଦେଖେଇବି। ସେ ପର୍ଯ୍ୟନ୍ତ ଅପେକ୍ଷା। Bye bye.
ରହିତ ରହିତ ମହିଳା ଅଛନ୍ତି ଇଏ ଚିନି ତାରି ଉପରେ ବସିକି ଉଠା ଉଠେଇ ଭଲ ଅଛି, ତାରି ଉପରେ ବସିକି। ହଉ, ଚଲୋ, ବହୁତ ଯାଅ।
ହାଏ କରୁନା, ଏଟା blog, first company joining blog.
ମିଣ୍ଟା ତରଫରୁ ଏକ ଉଦ୍ଘାଟନୀ ମ୍ୟାଚ୍ ଆୟୋଜିତ କରାଯାଇଛି, ଯାହାର କୋଚ୍ ମହୋଦୟ କିଛି କୁହନ୍ତୁ। ବର୍ତ୍ତମାନ କୋଚ୍ ମହୋଦୟ ବସିଛନ୍ତି, ଖେଳ ଆରମ୍ଭ ହେଇଯାଇଛି ଆମର।
ଆପଣଙ୍କର କ'ଣ ଏମିତି ମାନେ କ'ଣ ଆପଣ ଯୋଗଦାନ ଆପଣ ଟେକି ଧରିବାକୁ ଆସିଛନ୍ତି, ଟେକି ଧରିବାକୁ ଆସିଛନ୍ତି, ଟେକି ଧରିବାକୁ ଆସିଛନ୍ତି।
ହଁ। ସେଇ ଲାଗି କୋଚ୍ ହେଇଛନ୍ତି, ସେଇ ଲାଗି କୋଚ୍ ହେଇଛନ୍ତି।
କୁନାଲ ଭାଇ, କୁନାଲ ଭାଇ, ଆପଣ କ'ଣ କହିବେ? ଏଇ ଯୋଉ ମ୍ୟାଚ୍ ଚାଲିଛି, ଆପଣ କ'ଣ କହିବେ ଏ ବିଷୟରେ? କ'ଣ କହିବେ? ସବୁ ଠିକ ଠାକ ଚାଲିଛି, ଠିକ ଠାକ ଅଛି। ପାଣି ପାଇଁ ତ କିଛି ଯୋଗ ପାଣି କାଇଁ? ବାଲୁ ଭାଇସ୍ କ୍ୟାପ୍ଟେନ।
ମତେ ଲଲ୍ କରିଦେଲାଣି।